ରାତି ପାହିଲେ ଆକାଶରୁ ଓହ୍ଲେଇ ଆସୁଥିଲା ସକାଳ। ମୋ ଆଖିରେ ସୂର୍ଯ୍ୟୋଦୟ, ସ୍ୱପ୍ନଭରା ଦିନ। ପକ୍ଷୀମାନେ ଉଡ଼ି ଆସୁଥିଲେ କାହିଁ କେତେ ଦୂରରୁ ମୋ ସହିତ ଅର୍ଥହୀନ କଥା କହିବାକୁ। ଆଜି ଆଉ ସକାଳର ଉଜ୍ଜ୍ୱଳତା ନାହିଁ। ଗଛପତ୍ରର ହସ ହସ ସତେଜ ମୁହଁ ଛାଇଯାଇଛି ଗାଢ଼ ଧୂଳିରେ। ଅଟକି ଯାଇଛି ପବନର ପାଦ। ଘାସପତ୍ରଟିଏ ମୁଣ୍ଡ ହଲାଉ ନାହିଁ ବିଭୋର ହୋଇ। ଶୀତଳତା ହଜିଯାଇଛି ପବନର। ମନେ ହେଉନାହିଁ ଆଉ ଫେରିବ ବୋଲି କେବେ। ଘର ଭିତରେ ବନ୍ଦୀ ହୋଇଯାଇଛି ଶିଶୁର କଳରୋଳ, ବାଛୁରୀର ହମ୍ବାରଡ଼ି। ଆଖି ଆଗରୁ ଧୀରେ ଧୀରେ ଅପସରି ଯାଉଛି ସାମ୍ନାରେ ଠିଆ ହୋଇଥିବା କୋଠାବାଡ଼ି, ରାସ୍ତାଘାଟ। ଝାପ୍ସା ହୋଇଯାଉଛି ରାସ୍ତାରେ କାଁ ଭାଁ ଚାଲୁଥିବା ମଣିଷର ମୁହଁ। ଚତୁର୍ଦିଗ ଥମ୍ ଥମ୍, ମହାମାରୀ କରୋନାର ଭୟରେ ସନ୍ତ୍ରସ୍ତ।